ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବ ଏଇ ଚାରି ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ତଥା କୃପା ଦୃଷ୍ଟି ଢାଳିବାକୁ ଯାଉଛନ୍ତି। ଏଇ ଚାରି ଗୋଟି ରାଶି ପୁରା ରାଜ କରିବାକୁ ଯାଉଛନ୍ତି ଏହି ସମୟ ମଧ୍ୟରେ। ତେବେ ସେ ସମୟ କେଉଁ ସମୟରୁ କେଉଁ ସମୟ ନା, ସେ ସମୟ ହେଉଛି ଜୁନ୍ 15 2023ରୁ ଜୁନ୍ 15 2030 ପର୍ଯ୍ୟନ୍ତ। ସମଗ୍ର ଏଇ 7 ବର୍ଷ ଭିତରେ ଏଇ ଚାରି ଗୋଟି ରାଶି ସମ୍ପୂର୍ଣ୍ଣ ଭାବରେ ରାଜ କରିବାକୁ ଯାଉଛନ୍ତି। ସୁଖ ସମୃଦ୍ଧିରେ ସେମାନଙ୍କ ଜୀବନ ଭରିବାକୁ ଯାଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଏଭଳି ଚାରି ଗୋଟି ରାଶି ଅଛି, ଯେଉଁମାନଙ୍କର ଭାଗ୍ୟ ଭବିଷ୍ୟ ପୁରା ବଦଳିବାକୁ ଯାଉଛି। ଆମେ ଜାଣିଛନ୍ତି ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶି ଗ୍ରହମାନଙ୍କର ସମ୍ପର୍କରେ ଆସିଥାନ୍ତି। ଏହି ଗ୍ରହଙ୍କର ରାଶିମାନଙ୍କର ସହ ସମ୍ପର୍କ ସେମାନଙ୍କ ଜୀବନଚର୍ଯ୍ୟାକୁ ପ୍ରଭାବିତ କରିଥାଏ। ଗ୍ରହମାନଙ୍କର ଶୁଭ ଦୃଷ୍ଟି ଶୁଭ ଫଳ ଦେଇଥାଏ, ଆଉ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ବ୍ୟକ୍ତିକୁ ଅଶୁଭ ଫଳ ଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳନ ଦେଖି ରାଶିଯୁକ୍ତ ବ୍ୟକ୍ତିମାନଙ୍କର ଦିନଚର୍ଯ୍ୟା କୁହାଯାଏ। ଏହି 2023ରୁ 2030 ଭିତରେ ଶନିଦେବ ଓ ବୃହସ୍ପତିଙ୍କର ଚଳନ ଖୁବ୍ ଭଲ ଅଛି ଏହି ଚାରି ଗୋଟି ରାଶି ଉପରେ। ଫଳରେ ଏହି ଚାରି ଗୋଟି ରାଶି ହୋଇବେ ଧନପତି ତଥା କୁବେରପତି, ଆଉ ହୋଇବେ ମାଲାମାଲ, ଆଉ ସେମାନଙ୍କର ଜୀବନଚର୍ଯ୍ୟା ଖୁବ୍ ସୁନ୍ଦର ହୋଇଉଠିବ। ସେମାନେ ଭାଗ୍ୟ ଚମକି ଉଠିବ, ସେମାନଙ୍କର ଭାଗ୍ୟ ଆକାଶ ଛୁଆଁ ହୋଇବ। ତେବେ ଚାଲନ୍ତୁ ଜାଣିବା ସେଇ ଚାରି ଗୋଟି ରାଶି କିଏ ଏବଂ ଏ 7 ବର୍ଷ ପାଇଁ ସେମାନେ କିପରି ରାଜ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଆପଣ ଟଚ୍ କରିଦେବେ, ଯାହାଫଳରେ ଏହିଭଳି ରାଶିଚକ୍ର ବିଷୟରେ ଏବଂ ଦୈନିକ ରାଶିଫଳ ବିଷୟରେ ଯେଉଁ ଭିଡ଼ିଓ ଏଇ ଚ୍ୟାନେଲରେ ପୋଷ୍ଟ ହେଉଛି, ଆପଣମାନଙ୍କୁ ଶୋ କରିବ, ଆପଣମାନେ ଦେଖିପାରିବେ ଏବଂ ଆପଣ ସେହି ଅନୁସାରେ କାର୍ଯ୍ୟ କଲେ ଏବଂ ସେହି ଅନୁସାରେ ନୀତି ନିୟମ ମାନିଲେ ନିଶ୍ଚିତ ଭାବରେ ଆପଣଙ୍କର ଦିନଚର୍ଯ୍ୟା ବଦଳିବ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଜାଣିବା ସେଇ ଚାରି ଗୋଟି ରାଶି ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଦର୍ଶକ ବନ୍ଧୁ, ଏଇ ମେଷ ରାଶି ବହୁତ ଦିନ ପରେ ସୌଭାଗ୍ୟ ପ୍ରାପ୍ତି କରିବାକୁ ଯାଉଛନ୍ତି। ଏହି ସମୟରେ ଯେଉଁ କାମ ଏଇ ମେଷ ରାଶିମାନେ ଅଟକି ଅଛି, ସେମାନଙ୍କର ସେ କାମ ହୋଇଯିବ। ଏହି ସମୟରେ ଯାହା ସେମାନେ କାମରେ ହାତ ଦେବେ, ସେ କାମ ସମ୍ପୂର୍ଣ୍ଣ ହୋଇଯିବ ଏବଂ ଖୁବ୍ ଧନପ୍ରାପ୍ତି ଏମାନେ କରିବାକୁ ଯାଉଛନ୍ତି। ଏହି ସମୟରେ ସେମାନଙ୍କର ଅତ୍ୟନ୍ତ ଶୁଭଦାୟକ ରହିବ। ଏହି 7 ବର୍ଷ ଭିତରେ ସେମାନେ ଧନପ୍ରାପ୍ତି କରିବେ, ସେମାନେ ପଦୋନ୍ନତି କରିବେ, ସେମାନେ ସମାଜରେ ସମ୍ମାନ ପାଇବେ। ସେମାନଙ୍କର ଜମିଜମା କିଣିବାର ଅଛି, ଯାନବାହନ କିଣିବାର ଅଛି ଏବଂ ସେମାନଙ୍କ ଜୀବନର ଏକ ମୋଡ଼ ପରିବର୍ତ୍ତନ ହେବ। ସେମାନେ ଯଦି ଅସୁବିଧାରେ ଥିବେ, ସେମାନଙ୍କର ସେ ଅସୁବିଧା ସବୁ କଟିଯିବ। ସେମାନଙ୍କର ଯଦି ରିଷ୍ଟ ଥିବ, ସେ ରିଷ୍ଟ ସବୁ କଟିଯିବ। ତେଣୁ ମେଷ ରାଶିଙ୍କର ଖୁବ୍ ଭଲ ରହିଛି ଏଇ 7 ବର୍ଷ ଭିତରେ। ତାପରେ ଦ୍ୱିତୀୟ ରାଶି ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ଏହି ରାଶିଯୁକ୍ତ ବ୍ୟକ୍ତି ଜୀବନରେ ବନୁଅଛି ରାଜଯୋଗ। ଆପଣଙ୍କ ସପ୍ତମ ଘରେ ପ୍ରଭୁ ଶନିଦେବ ପ୍ରବେଶ କରିବାକୁ ଯାଉଛନ୍ତି, ତେଣୁ ଆପଣ ଭାଗ୍ୟ ଚମକିବାକୁ ଯାଉଛି। ଅଟକିଥିବା ସବୁ କାମ ହେବା ସହ ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ଏହା ସହ ପ୍ରଚୁର ଧନ ପ୍ରାପ୍ତି କରିବେ। ଆପଣଙ୍କର ଭାଗ୍ୟ ଦ୍ୱାର ଆପଣଙ୍କ ସାଥରେ ଅଛି। ଆପଣଙ୍କ ଉପରେ ଲକ୍ଷ୍ମୀ ମାଙ୍କର କୃପା ରହିବ, ଦେବଗୁରୁ ବୃହସ୍ପତିଙ୍କର କୃପା ରହିବ, ଆଉ ବିଶେଷ କରିକି ଶନିଦେବଙ୍କର କୃପା ରହିବ, ଯେଉଁଥିପାଇଁ ଆପଣଙ୍କର ଭାଗ୍ୟ ଚମକି ଉଠିବ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏଇ 7 ବର୍ଷ ଭିତରେ ଖୋଲିବାକୁ ଯାଉଛି। ଶନିଦେବ ଆପଣଙ୍କ ପ୍ରଥମ ଘରେ ଅବସ୍ଥାପନ କରିବେ ଏବଂ ଦୀର୍ଘ 30 ବର୍ଷରେ ଆପଣଙ୍କର ରାଜଯୋଗ ହେବାକୁ ଯାଉଛି। ଆପଣ ସବୁ କ୍ଷେତ୍ରରେ ଏହି ସମୟ ଭିତରେ ଉନ୍ନତି କରିବେ, ଚାକିରି କ୍ଷେତ୍ରରେ ପଦୋନ୍ନତି କରିବେ। ଏହାଛଡ଼ା ଏହି ସମୟ ମଧ୍ୟରେ ଭଲ ଗାଡ଼ି କିଣିବା ସହ ଭଲ ଘର ଆପଣ କରିବେ ଓ ଧନର ଅଭାବ ଆପଣଙ୍କୁ କେବେ ବି ଦେଖାଦେବ ନାହିଁ। ଆପଣ ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଆପଣଙ୍କର ଯେତେ ପ୍ରକାର ଦୋଷ ରହିଛି, ସେ ଦୋଷ କଟିଯିବ। ଆପଣମାନଙ୍କର ସୌଭାଗ୍ୟ ଏବଂ ସୁଖ ସମୃଦ୍ଧି ସବୁ ପ୍ରାପ୍ତ କରିବେ। ତାପରେ ଚତୁର୍ଥ ରାଶି ହେଉଛି ସେଇ ଭାଗ୍ୟଶାଳୀ ରାଶି ମୀନ ରାଶି। ଆପଣ ଏବେ ମିଠା ବାଣ୍ଟିବା ଆରମ୍ଭ କରିଦିଅନ୍ତୁ, କାରଣ ଆପଣଙ୍କର ଭଲ ଚାକିରି ଯୋଗ ଅଛି। ଆପଣଙ୍କର ଯଦି ବିବାହ ହୋଇପାରିନଥିବ ଆଗରୁ, ତାହେଲେ ଏଇ 7 ବର୍ଷ ଭିତରେ ଏବଂ ଆରମ୍ଭରୁ ଶେଷ ଭିତରେ କିନା ବୟସ ଅନୁସାରେ ଆପଣଙ୍କର ବିବାହଘର ହେବ ଏବଂ ଅର୍ଥପ୍ରାପ୍ତିର ଯୋଗ ଅଛି। ଆପଣ ଯେକୌଣସି ବ୍ୟବସାୟରେ ହାତ ଦେବେ, ସେ ବ୍ୟବସାୟ ନିଶ୍ଚିତ ଭାବରେ ଭଲ ହେବ। ଆପଣ ଯଦି କୌଣସି ଜମିଜମା ବିବାଦରେ ଛନ୍ଦି ହୋଇଛନ୍ତି, ସେ ଜମିଜମା ବିବାଦ କଟିଯିବ ଏବଂ ଆପଣ ଡିଗ୍ରୀ ହାସଲ କରିବେ। ଆପଣ ଯଦି କିଛି ଘରଦ୍ୱାର କରିବାକୁ ଆରମ୍ଭ କରୁଛନ୍ତି, ତେବେ ଆପଣ ଏହି ସମୟ ଭିତରେ ଘର କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ଖୁବ୍ ସୁନ୍ଦର ଏବଂ ଖୁବ୍ କମ୍ ସମୟ ଭିତରେ ଘର ହୋଇଯିବ। ଏବଂ ଆପଣଙ୍କର ଯଦି ଧନର କୌଣସି ମାର୍ଗ ଅଟକିଥିବ, ଏ ଧନ ମାର୍ଗ ନିଶ୍ଚିତ ଭାବରେ ଖୋଲିଯିବ। ଆପଣ ଯଦି କିଏ ପଇସା ନେଇଛି, ଆପଣଙ୍କୁ ଫେରଉ ନାହିଁ, ସିଏ ଆସି ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କୁ ପଇସା ଫେରାଇବ। ଆପଣଙ୍କ ପାଖରେ ଧନର ଅଭାବ ରହିବ ନାହିଁ। ବହୁତ ଭଲ ରହିଛି ଏଇ 7 ବର୍ଷ ଭିତରେ ଆପଣଙ୍କର। ତେଣୁ ଆପଣଙ୍କର ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଆପଣ ଯେଉଁ ସ୍ଥାନରେ ଠିଆ ହେବେ, ସେଠି ଆପଣଙ୍କର ଭାଗ୍ୟ ଚମକି ଉଠିବ। ମାତା ଲକ୍ଷ୍ମୀ, ପ୍ରଭୁ ଶନିଦେବ ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କ ଉପରେ କୃପାଦୃଷ୍ଟି ଢାଳିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଏଇ ଚାରି ଗୋଟି ରାଶିଙ୍କର ଭାଗ୍ୟ ଉଦୟର ସମୟ। ଏଇ ଜୁନ୍ 15, 2023ରୁ ଜୁନ୍ 15, 2030 ଭିତରେ ଏଇ ଚାରି ଗୋଟି ରାଶି, ମେଷ ରାଶି, ସିଂହ ରାଶି, କୁମ୍ଭ ରାଶି ଆଉ ମୀନ ରାଶିଙ୍କର ଖୁବ୍ ସୁନ୍ଦର ସମୟ ଆସୁଛି। ସେମାନଙ୍କର ଭଲ ଦିନ ବି ଆସୁଛି। ସେମାନେ ସବୁ କାର୍ଯ୍ୟରେ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ପୁଣି ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଆପଣ ଟଚ୍ କରିଦେବେ, ଯାହାଫଳରେ ଏହିପରି ଭାବରେ ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଯେଉଁ ଟିପ୍ସ, ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଯେଉଁ ରାଶିଚକ୍ର କଥା ଏବଂ ଏହା ଛଡ଼ା ଦୈନିକ ରାଶିଫଳ ଯେଉଁ ଆସୁଛି 12ଟି ରାଶିର, ସେ ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ଏବଂ ସୁରୁଖୁରୁରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ରହୁଛି। ଆପଣଙ୍କର ଦିନ ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।